କିରେ ବାପ ଧନ, କେଉଁ ଲାଭ ପାଇଁ ଖସଡ଼ା ବାଟକୁ ମନ ଅଛୁ ତୁ ବଳାଇ? ଶତ୍ରୁ ଜୟ କରିବାକୁ ମନ ଯେବେ ତୋର, କହୁଛି ଉପାୟ ଶୁଣ ଚିତ୍ତ କରି ଧୀର। ତିନୋଟି ବଜ୍ର କବଚ ତିନି ସ୍ଥାନେ ନେଇ ଦୃଢ଼ କରିଣ ବାନ୍ଧିବୁ କହୁଅଛି ମୁହିଁ। ସତ୍ୟ କବଚକୁ, ଗୁରୁଦତ୍ତ କବଚକୁ କଣ୍ଠରେ ବାନ୍ଧିବୁ, ଦକ୍ଷିଣେ ଅହିଂସା କବଚକୁ ସ୍ଥାନ ଦେବୁ। ଏଥିରେ କିଛି ବୁଝୁଛୁ ନା? ଗୁରୁ ଯାହା କହିଥିବ ତାକୁ ଗଳାର ମାଳି କରିକି ରଖିବୁ। ସତ୍ୟ କବଚକୁ ବାମ ହସ୍ତରେ ବାନ୍ଧିଣ, ତେବେ ତୁ ଶତ୍ରୁଙ୍କ ଠାରେ ଦେଖାଇବୁ ଟାଣ। ଭବ ଯନ୍ତ୍ରଣାରୁ ଯେବେ ରକ୍ଷା ତୁ ପାଇବୁ, ପଥର ଟେକାକୁ ଡାକେ ପଥର ତୁ ହେବୁ। ମହାବଳବାନ ଶତ୍ରୁ କାମିନୀ କାଞ୍ଚନ, ବୁଝୁଛୁ ନା? ସେମାନେ କାମୁଡା ଘୋଡା ନ ଦେବୁ ଚୁମ୍ବନ। ମାତା ଦୟା କଲେ ଓଲଟିବେ ଦୁଇ ଜଣ, ଶ୍ୱାନ ପରି ଗୋଡାଇବେ ତୋ ପଛେ ପଛେଣ। ସନ୍ଧି କାଳରେ ମନରୁ ସନ୍ଦେହକୁ ଛାଡେ, ପ୍ରଭୁଙ୍କୁ ଡାକିବୁ ଦୃଢେ ଆସନକୁ ହେଡ଼େ। ନୂଆ ବୋଉ ପାଦେ ସେବା କରିବୁ ନିରତ, ଅଭକ୍ଷ ଭକ୍ଷିବା ପାଇଁ ବଳାଇବୁ ଚିତ୍ତ। ଯେବେ ନୂଆ ବୋଉ ଧରା ଫାନ୍ଦ ଶିଖିବାକୁ ମନ, କହୁଛି ଉପାୟ ଶୁଣ ଚିତ୍ତ କରି। ତୁଚ୍ଛ ତୁ କରିବୁ ନିଦ୍ରା ଆହାର ମୈଥୁନ। ନୂଆ ବୋଉ କିଏ ସେ ପରେ ବୁଝେଇମି, ଖାଲି ଶୁଣିଥା। ତ୍ରିକୁଟ ସ୍ଥାନରେ ନେଇ ମନକୁ ରଖିବୁ, ବୋକା ହୋଇ ବକ ପରି ଅନାଇ ନଥିବୁ। ବହୁ ବିଳମ୍ବ ତୁ ନ ହୋଇବୁ ଛଟପଟ, ସେହିଟାରେ ଦେଖିବୁ ତୋ ନୂଆ ବୋହୂ ନାଟ। ବହୁ ଆଡି ବି ଖେଳିବ ନ ଯିବ ଘରକୁ, ଗୋଡ ହାତକୁ ଧରିଣ ବୁଝାଇବୁ ତାକୁ। କହନି ତୁ ମାଲୋ କେଉଁ ଅପରାଧ ପାଇଁ ମୁହଁ ଲୁଚା ଦେଇ ବୁଲୁ ଘରକୁ ନ ଯାଇ। ତୁହ ବିନେ ଘର ମୋର ହେଲାଣି ମଶାଣି, ଖୋଜିଲେ ନ ମିଳେ ଖଣ୍ଡେ ଖଣ୍ଡିଆ ଛାଞ୍ଚୁଣି। ଦୟା କରି ଏବେ ଘର କଲେ ଦେଖା ଶୁଣା, ସୁନା ହୋଇଥିବା ପୁର ହୋଇଯିବ ସୁନା। ଏହି କର୍ମ କଲେ ଲାଭ ହେବ ଦିନୁ ଦିନ, ଲୋହିଲେ ରସା ସ୍ଥଳରେ ହେବ ତୋର ସ୍ଥାନ। କର ଯୋଡ଼ି ଅକିଞ୍ଚନ କହୁଅଛି ମାତ, କାହିଁକି ଏପରି କରୁ କହନି ତୁ ସତ। କେବେ ଗୁରୁ ଯୋଗ୍ୟ ନୁହେଁ ନ ଡାକିବ ଗୁରୁ, ଏହି କର୍ମ ସମର୍ପିଛେ ପ୍ରଭୁଙ୍କୁ ଆଗରୁ। ଗୁରୁ ସ୍ଥାନେ ଆଜି ମୁହିଁ ପ୍ରଭୁଙ୍କୁ ବସାଏ, ତୁମ୍ଭ ଭଲ ମନ୍ଦ ସବୁ ସମର୍ପିଛି ନେଇ। ସେ ଜଗତ ଗୁରୁ ପଥ ଦେଖାଇବେ ଧୀରେ, ମୁହିଁ ଅକିଞ୍ଚନ ବାପ ନୁହଇ କାହିଁରେ। କୁପୁତ୍ର ହୁଅଇ କୁମାତା ତ ହୁଏ ନାହିଁ, ଏ ଭରସା ମନେ ଧରେ ପ୍ରାର୍ଥନା କରଇ। କେ ବେଳ ବୁଡ଼ିବାକୁ ବେଳ ନାହିଁ ମୋ ବହୁତ, ସେଥିପାଇଁ ସମର୍ପିଲେ ଏହି ତିନି ସୁତ। ସଂସାର ମଧ୍ୟରେ ଯେତେ ଅଛନ୍ତି ଅଜ୍ଞାନୀ, ଏହି ତିନି ଜଣ ମାଲୋ ତାଙ୍କ ଶିରୋମଣି। ଦୟା କରି କରୁଣ ନେତ୍ରରେ ଦେଖୁଥିବୁ, ଅମଡ଼ା ଲୁଚାଇ ଦାଣ୍ଡ ବାଟ ଦେଖାଇବୁ। ଏ କର୍ମରେ ଦାୟୀ ତୁହି, ମୋର ଦୋଷ ନାହିଁ, ବାଧ୍ୟରେ ପକାଇ କର୍ମ ନେଉଛି କରାଇ।
ସବୁ କର୍ମ ପାଦ ପଦ୍ମେ ସମର୍ପିଲି ନେଇ, ଏ ନରହରି ଦୋଷ କ୍ଷମା ଦେବୁ। କିରେ ବାପ ଧନ।